ସିଧା କଥା ମୁଁ କହିବା ପାଇଁ ଚାହିଁବି, ମୁଁ ଓଡ଼ିଶାର ଶିକ୍ଷକ ସମାଜ ବି ନେତୃତ୍ୱ ନେଉଥିଲି। ନର୍ସେସ୍ ମାନଙ୍କର, ଫାର୍ମାସିଷ୍ଟମାନଙ୍କର, BDA, housing board, ସବୁ ବର୍ଗର କର୍ମଚାରୀ ଶିକ୍ଷକମାନଙ୍କ ନେତୃତ୍ୱ ନେଇଛି। 90 ମସିହାରୁ, 90 ମସିହାରୁ ଫାଇଟ୍ କରି ଆସିଛି, ସେମାନଙ୍କୁ ରେଗୁଲାର କରିଛି। ଆଜି ସେମାନେ ରିଟାୟାରମେଣ୍ଟ କରିକି ପେନସନ୍ ପାଉନାହାନ୍ତି। ଏଇଠି ସିଧାସଳଖ ପ୍ରଶ୍ନ ଆସିଲା, ନିଯୁକ୍ତି ଆଇନ ଅନୁଯାୟୀ ଜଣେ ନିଯୁକ୍ତି ପାଇବ, ତାର ଚାକିରି କାଳୀନ ସରିଗଲା ପରେ ସେ ବିପୁଳ ଟଙ୍କା ପାଇବ ଭତ୍ତା ବାବଦରେ, ପେନସନ୍ ପାଇବ, ପୁଣି ପୁନର୍ନିଯୁକ୍ତି ପାଇବ, ପୁଣି ଟଙ୍କା ପାଇବ, ପୁଣି ପେନସନ୍ ପାଇବ, ପୁଣି ଘର ପାଇବ, ଗାଡ଼ି ପାଇବ। କେଉଁ ଆଇନରେ, କେଉଁ ସମ୍ବିଧାନ ଲେଖା ହେଇଛି? ପୂର୍ବରୁ ଗୋଟେ ନାମର୍ଦ ସରକାର ତାକୁ କାର୍ଯ୍ୟକାରୀ କରୁଥିଲା, ମୋହନ ସରକାର। ଲୋକ ବିଶ୍ୱାସ କରୁଥିଲେ ଏ ଜଣେ ଗରିବ ଆଦିବାସୀ ପରିବାରର ସରକାର, ମଣିଷ ସମଥିଙ୍ଗ ଚେଞ୍ଜ କରିବ। ନୋ, ତାକୁ ହିଁ ଫଲୋଅପ୍ କଲା।
ନାଇଁ, ସେମାନେ ଦକ୍ଷ IAS, IPS କାହିଁକି ନ ନେବେ? ଯଦି ଗୋଟେ ନୂଆ କ୍ୟାଡରଙ୍କୁ ନେବା ବା ଅଭିଜ୍ଞ ସମ୍ପନ୍ନ ପାଉନାହାନ୍ତି, ସେମାନେ ପୁରୁଣା ଅଭିଜ୍ଞ ଲୋକଙ୍କୁ ନେବାରେ ଅସୁବିଧା କ'ଣ ହେଉଛି?
ପ୍ରକାଶ ମିଶ୍ର ଅଭିଜ୍ଞ? ପ୍ରକାଶ ମିଶ୍ରକୁ ଆମେ ଅଭିଜ୍ଞ କହିବୁ? ମଧୁ ପାଢ଼ୀକୁ ଅଭିଜ୍ଞ କହିବୁ? ତାହେଲେ ଯେଉଁମାନେ ବର୍ତ୍ତମାନ DG post ଅଛନ୍ତି, ମିଷ୍ଟର ଖୁରାନିଆ, ଯେ ମୁଖ୍ୟ ଶାସନ ସଚିବ ଅଛି, ଯେ ଯୁଗଲ ମାନେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ସେକ୍ରେଟାରୀ ଅଛି, ଏମାନଙ୍କର କ'ଣ ଯୋଗ୍ୟତା ନାହିଁ ପରାମର୍ଶ ନେବାର? ଜଣେ ଅବସର ପରେ ତାକୁ ଆଣି ମୁଖ୍ୟମନ୍ତ୍ରୀ ତାଙ୍କର ଉପଦେଷ୍ଟା କରିବେ, ତା ଅର୍ଥ ସେ ମୁଖ୍ୟମନ୍ତ୍ରୀ ଉପଦେଶ ଦେବ। ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଯଦି ଜଣେ ଅବସରପ୍ରାପ୍ତ ଠାରୁ ପରାମର୍ଶ ନେବ, ତାହେଲେ ସେ ଅଯୋଗ୍ୟ ପ୍ରମାଣିତ ହେଲା। ଏବଂ ଜଣେ ଅବସରପ୍ରାପ୍ତ ଯଦି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେବ, ତାହେଲେ ମୁଖ୍ୟ ଶାସନ ସଚିବ, ସବୁ ମନ୍ତ୍ରୀଙ୍କର, ବାଚସ୍ପତିଙ୍କର, ସମସ୍ତଙ୍କ ହେଇଗଲା। ତା ମାନେ ଗୋଟେ ନିର୍ବାଚିତ ପ୍ରତିନିଧି ଠାରୁ ଗୋଟେ ଅବସରପ୍ରାପ୍ତ IPS ବଡ଼ ହେଇଗଲା, ଗୋଟେ ଚାକିରି କରିଥିବା DG ଠାରୁ ଜଣେ ଅବସରପ୍ରାପ୍ତ IPS ବଡ଼ ହେଇଗଲା, ଖୋଦ୍ ମୁଖ୍ୟ ଶାସନ ସଚିବ ଠାରୁ IPS ବଡ଼ ହେଇଗଲା। What is this? Retired, expired vacancy post, those are budgetary provision post, before March as per rules fulfill କରିବା ପାଇଁ ବାଉଣ୍ଡ। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଆଇନ ଅନୁଯାୟୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଏକ୍ସପେନ୍ସରେ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ବେସିସ୍ରେ ରେଗୁଲାର କରିବେ। ଦେନ୍ ପୋଷ୍ଟ ଭେକେଣ୍ଟ ହେଲେ ହାଇଲି କ୍ୱାଲିଫାଏଡ଼ ବେକାର ପିଲାଙ୍କୁ ନିଯୁକ୍ତି କରିବେ। ଅବସରପ୍ରାପ୍ତ ଯେତେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ତୁରନ୍ତ ପଦଚ୍ୟୁତ କରିବେ। ପୂର୍ବ ସରକାର କେଉଁ ଭିତ୍ତିରେ କେତେ ଟଙ୍କା ଦେଇକି ସେମାନେ ପୁନଃ ନିଯୁକ୍ତି ପାଇଛନ୍ତି, ତାର ଏକ ହାଇ ଲେଭେଲ୍ କମିଟି ବସାଇବା ପାଇଁ ମୁଁ ଦାବି କରୁଛି।